ସମ୍ପତ୍ତି ପାଇଁ ପୁଅ ଭୁଲିଗଲା ସମ୍ପର୍କ। ବୃଦ୍ଧ ବାପା ମାଙ୍କୁ ହାଣିଲା ସମ୍ପତ୍ତି ଲୋଭୀ ପୁଅ। ଭଦ୍ରକ ଚାନ୍ଦବାଲି ଖେରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳବନ୍ଧ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ମନୋଜ ନାୟକ ବିଳମ୍ବିତ ରାତିରେ ବାପା ମଧୁସୂଦନ ନାୟକ ଏବଂ ମା ମାଧୁରୀ ନାୟକଙ୍କୁ ଅତର୍କିତ ଆକ୍ରମଣ କରି ଫେରାର ମାରିଛି। ଖେରଙ୍ଗ ସରପଞ୍ଚ ଏବଂ ଅନ୍ୟ ଗ୍ରାମବାସୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମତୋ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ବାପା ବୋଉ ସବୁ ଠିକ୍ ଥିଲେ, ସିଏ ଏକିଟିଆ ଥିଲା ମୋ ଭାଇ। ଆଉ ମୁଁ ଯେତେବେଳେ ଗନି ମୋବାଇଲ ଆଉ ଟର୍ଚ୍ଚ ଚାର୍ଜ କରିଦେ, ଆସିଲା ବେଳକୁ ପୁରା କ'ଣ ରକ୍ତରେ ଗାଧେଇ ପଡ଼ିଛନ୍ତି। ବାପା କହିଲେ, ତୋର କ'ଣ ହେଇଛି ବୋଉ? ସେ କହିଲେ, ଭୁଜାଲି ପଶିକି ଆଣି ଉଣିକି ପୁରା ମୋତେ କୁଚେଇ କାଚେଇ ପକେଇଛନ୍ତି। ସେ ଦାନ୍ତ ଝଡ଼ା ପକେଇକି ପାଣି ଦେନି। କାହିଁ କିଏ ଜଣା, 3 ଦିନ ହେଲା ତା ଭାଇ ଆସୁଛି ଦୌଡ଼ିକି। ତା ଭାଇ, ତା କ'ଣ କନି, ସେ ଟୁକା ସବୁ, ତା ସାଙ୍ଗ ପିଲା ସବୁ ଆସିକି ମେଞ୍ଚେ ପଶିକି ଆଣିଛନ୍ତି ଉଳା ବାଟେ ଯାଇକି। ପୁରା ସିରିୟସ୍, ଦାନ୍ତ ଜାବ ଖୋଲି ମୁଁ ପାଣି ପୁଣି ରକ୍ତରେ ଗାଧେଇ ଯାଇଛନ୍ତି ଘରେ। ଆଉ ସିଏ ମୋ ବାପା ବୋଉ ଦାବି କରେ ସବୁଦିନ ପାଇଁ ସେ କାରାଦଣ୍ଡକୁ ପଳେଇ ଯାଉ। କାହିଁକି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେନା କରି ତାକୁ ବାହାଘର କରିଥିଲୁ, ଖାଲି ଖାଲି ଆଣିକି ଆମକୁ ବହୁତ ପାଲା କଲାଣି ସେ।